ଚତୁର୍ଥ ବାର୍ଷିକ ଉତ୍ସବ ପାଳନ କଲା ଜିଲ୍ଲା ଖବର। ଆସ୍କା ଲାୟନ୍ସ କ୍ଲବ ପରିସରରେ ଜିଲ୍ଲା ଖବର ପାଳନ କଲା ଚତୁର୍ଥ ବାର୍ଷିକ ଉତ୍ସବ। ସାମ୍ବାଦିକତା ଓ ରାଜନୀତି ଭଳି ସାମ୍ପ୍ରତିକ ସମୟର କଥା ଉପରେ ଏକ ଆଲୋଚନା ଚକ୍ର ହୋଇଥିଲା। ମୁଖ୍ୟ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ଅଶୋକ ବ୍ରହ୍ମା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ସୁଦୀପ ସାହୁ, ସମୀର ଆଚାର୍ଯ୍ୟ, ବ୍ରହ୍ମପୁର ଏସ୍ଏମ୍ଆଇଟିର ଅଧ୍ୟକ୍ଷ ହରିଶ ବେହେରା, ସୁରେନ୍ଦ୍ର ସାହୁ, ନୃସିଂହାନନ୍ଦ ପାଢ଼ୀ, ମହାସଚିବ ଦକ୍ଷିଣ ଓଡ଼ିଶା ସାହିତ୍ୟ ସମ୍ମିଳନୀ ଦଣ୍ଡପାଣି ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ।
ପ୍ରଶାନ୍ତ କୁମାର ଭଟ୍ଟ,
ସମସ୍ତ ଆମର ବରିଷ୍ଠ ସାମ୍ବାଦିକମାନେ ଏବଂ ଗୁରୁଜନମାନେ, ଆଜି ଜିଲ୍ଲା ଖବରର ଚତୁର୍ଥ ନକ୍ଷତ୍ର କାର୍ଯ୍ୟକ୍ରମ, ଯାହାକି ଜିଲ୍ଲା ଖବର ଆପଣଙ୍କ ଅଞ୍ଚଳର ଖବର, ଆପଣଙ୍କ ଅଞ୍ଚଳରୁ ଆରମ୍ଭ ହୋଇ ଆଜି 4 ବର୍ଷ ପୂରଣ ହୋଇଛି, ଯାହା ପାଇଁ ଆମେ ଏକତ୍ରିତ ହୋଇଛେ। ଆଉ ସବୁଠାରୁ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ, ଆଜି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜୟନ୍ତୀ, ଯାହାକି ଆମକୁ ସମସ୍ତଙ୍କୁ ଗୋଟିଏ ଛାତ ତଳେ ଏକତ୍ରିତ କରିବାର ସୁଯୋଗ ଦେଇଛି ଜିଲ୍ଲା ଖବର। ଯେଭଳି ଭାବେ ମୁଁ ପୂର୍ବରୁ କହୁଥିଲେ, ସୁଧୀ ଭାଇ କୁହନ୍ତୁ, ନୃସିଂହ ଭାଇ କୁହନ୍ତୁ, ଅନ୍ୟ ବକ୍ତା ମାନେ କହୁଥିଲେ, ସାମ୍ବାଦିକତା ଏବଂ ସାମ୍ବାଦିକତା ପେଶାକୁ ନେଇ ନିଶ୍ଚିତ ଭାବେ ସାମ୍ବାଦିକତା ଯେତେବେଳେ ଦେଖିବା, ଆମେ ପ୍ରଥମ ସାମ୍ବାଦିକ କହୁଛେ ନାରଦଙ୍କୁ। ଆଦ୍ୟ ସାମ୍ବାଦିକ ବୋଲି ନାରଦ ଜୟନ୍ତୀ ମଧ୍ୟ ପାଳନ ହୋଇ ଆସୁଛି। ଯେତେବେଳେ ବ୍ରହ୍ମାଙ୍କ ପାଖକୁ ନେଇ ଯେତେବେଳେ ମେସେଜ ପହଞ୍ଚଉଥିଲେ ମହେଶ୍ୱରଙ୍କ ପାଖରେ, ମହେଶ୍ୱରଙ୍କ ପାଖକୁ ଯେତେବେଳେ ଦେଖୁଛି ପୁରାଣର କଥା, ସେତେବେଳେ ସାମ୍ବାଦିକତାର କାମ କରୁଥିଲେ ନାରଦ, ମହର୍ଷି ନାରଦ। ଆମେ ଯାହାକୁ ଆଦ୍ୟ ସାମ୍ବାଦିକ ବୋଲି କହୁଛେ, ଆଜି ପର୍ଯ୍ୟନ୍ତ ଏଇ ସାମ୍ବାଦିକତା ରହି ଆସିଛି।
ନମସ୍କାର। ଆଜି ଜିଲ୍ଲା ଖବର ଚତୁର୍ଥ ବାର୍ଷିକ ଉତ୍ସବ, ଆପଣମାନେ ସମସ୍ତେ ଏକଜୁଟ ହୋଇଛନ୍ତି, ତେଣୁ ଆପଣ ସମସ୍ତେ ପ୍ରଶଂସାର ପାତ୍ର, କାରଣ ଦର୍ଶକ ପାଠକ ପାଠିକାଙ୍କ ବିନା ଜିଲ୍ଲା ଖବର ଚାଲିବା ଅସମ୍ଭବ। ଆଜି କ୍ଷୀରୋଦ ଭାଇଙ୍କ ଉଦ୍ୟମରେ ଏବଂ ଆପଣମାନଙ୍କ ଉଦ୍ୟମରେ ଆଜି ଜିଲ୍ଲା ଖବର ଚତୁର୍ଥ ବର୍ଷରେ ପଦାର୍ପଣ କରିଛି। ଆଉ ଆମକୁ ଏଇଠି ଆଜି ଅତିଥି ହେବାର ସୁଯୋଗ ଦେଇଥିବାରୁ ମୁଁ ପୁଣି ଆଉଥରେ ଜିଲ୍ଲା ଖବର ସମସ୍ତଙ୍କୁ ପ୍ରଣାମ ନମସ୍କାର ଜଣାଉଛି। ମୋର ମଞ୍ଚାସୀନ ବରିଷ୍ଠ ସାମ୍ବାଦିକ ଏବଂ ଅନ୍ୟ ଭାଇମାନଙ୍କୁ ମଧ୍ୟ ନମସ୍କାର ଜଣାଉଛି। ଏନ୍ତୁଡ଼ିର ନିଆଁ, ମଶାଣିର ନିଆଁ, ଆରେ ଜାଳିଲୁ ଦୁନିଆ, ଗଢ଼ିଲୁ ଦୁନିଆ, ଜଗା କାଳିଆ ତୁ ଛଳିଆ, ବାବା ପାର କାଳିଆ, ହାୟ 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 ତ ଦୁନିଆ, ବାବା ପାର କାଳିଆ, ହାୟ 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 ତ ଦୁନିଆ। ଏନ୍ତୁଡ଼ିର ନିଆଁ, ମଶାଣିର ନିଆଁ, ଆରେ ଜାଳିଲୁ ଦୁନିଆ, ଗଢ଼ିଲୁ ଦୁନିଆ, ଜଗା କାଳିଆ।
ସମସ୍ତ ଅତିଥିବୃନ୍ଦ,
ସାମ୍ପ୍ରତିକ ସମୟରେ ରାଜନୀତି ଓ ସାମ୍ବାଦିକତା ମଧ୍ୟରେ ଲାଗିଥିବା ସ୍ଥିତି ଉପରେ ଆଲୋଚନା ହୋଇଥିଲା। କାର୍ଯ୍ୟକ୍ରମକୁ ଉପସ୍ଥାପକ ବଳରାମ ଗୋଦାଇ ସଂଯୋଜନା କରିଥିଲେ। ବରିଷ୍ଠ ସାମ୍ବାଦିକ ଅରୁଣ କୁମାର ପାଣିଗ୍ରାହୀ ଅତିଥି ପରିଚୟ ପ୍ରଦାନ କରିଥିଲେ। ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ବ୍ୟକ୍ତିବିଶେଷମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଜିଲ୍ଲା ଖବରକୁ 4 ବର୍ଷ ପୂରଣ ହୋଇଥିବା ନେଇ ଖୁସି ବ୍ୟକ୍ତ କରିଥିଲେ ଚ୍ୟାନେଲ ପ୍ରତିଷ୍ଠାତା କ୍ଷୀରୋଦ କୁମାର ବେହେରା। ପରିଚାଳନା ନିର୍ଦ୍ଦେଶକ ସସ୍ମିତା ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। ସାମାଜିକ ଗଣମାଧ୍ୟମ ବର୍ତ୍ତମାନ ଖୁବ୍ ଶୀଘ୍ର ଖବର ପରିବେଷଣ କରିବା ଦିଗରେ ଆଗୋଇଥିବା ପ୍ରକାଶ କରିଥିଲେ। ଉପସ୍ଥିତ ଅତିଥିମାନେ ସମାଜସେବୀ ବ୍ରହ୍ମାନନ୍ଦ ଆଚାରୀ ସୁନ୍ଦର ବାର୍ତ୍ତା ମାଧ୍ୟମରେ ଜିଲ୍ଲା ଖବର ଅନୁଷ୍ଠାନକୁ ସ୍ମୃତି ଫଳକ ଦେଇ ସମ୍ମାନିତ କରିଥିଲେ। କମଳେନ୍ଦୁ ହୋତା, ପୀତବାସ ଦାସ, ଜଗନ୍ନାଥ ସାହୁ, ରତ୍ନାକର ସିଂହ, ପ୍ରଶାନ୍ତ କୁମାର ମୁନି, ନୀଳାଞ୍ଚଳ ଗୌଡ଼, ବାଲ୍ମୀକି ବିଷୋୟୀ, ଲୀନା ଭଉଣୀ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ।
ଏମ୍ କନକ,
ବ୍ୟୁରୋ ହେଡ୍, ଜିଲ୍ଲା ଖବର।
ଆପଣମାନେ ସମସ୍ତେ ଏକଜୁଟ ହୋଇଛନ୍ତି। ଗଢ଼ିଲୁ।
ସେଠି ଫଟୋ ଟିକେ ପକେଇଲା, ଜିଲ୍ଲାପାଳଙ୍କୁ ଟ୍ୱିଟ୍ ଉପର ଲେଭେଲରୁ ଆସିବ, କଣ ହେଇଛି ତୁରନ୍ତ 12 ଘଣ୍ଟା ଭିତରେ।
ବ୍ରହ୍ମପୁର ବାହାରିଥିଲା, ଗଞ୍ଜାମ ବାହାରିଥିଲା। ସେଇ ଖବରକାଗଜରେ ମୁଁ ମୋର କ୍ୟାରିୟର ଆରମ୍ଭ କରିଥିଲି। ମୁଁ କେବେ ଭାବିନଥିଲି ଯେ ଓଟିଭିରେ ବ୍ୟୁରୋ ହେଡ୍ ହେବି ବୋଲି। ସେତେବେଳେ ଯୋଉ କାମ ମୁଁ କରୁଥିଲି, ସେ କାମଟା ମୁଁ ମନ ଦେଇକି କରୁଥିଲି। ଛୋଟିଆ ପତ୍ରିକା, କିନ୍ତୁ ବହୁତ ମୋର ଇଚ୍ଛା ଥିଲା, ଆକାଂକ୍ଷା ଥିଲା, ବହୁତ ପରିଶ୍ରମ କରୁଥିଲି। ସକାଳ 8ଟାରୁ ଘରକୁ ଯାଉଥିଲି, ଫେରିଲା ବେଳେ ରାତି 10ଟା 12ଟା ହଉଥିଲା। ଦମ୍ପତି ବାବୁ ମଧ୍ୟ ସେ ସମୟରେ ମୋତେ ଜାଣି
ହାୟ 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 ତ ଦୁନିଆ, ଦୁନିଆ ଗଢ଼ିଲୁ, ଭଲ କରିଥିଲୁ, ମଣିଷ ଗଢ଼ିଲୁ କାହିଁକି? ଓ ମଣିଷ ଗଢ଼ିଲୁ, ଭଲ କରିଥିଲୁ, ଦୁଃଖୀ କଲୁ ତାକୁ କାହିଁକି? ମଣିଷ ଜୀବନ ବଡ଼ ମାନ, ସୁଖୀ ନୁହେଁ ସିଏ ତୋ ଭଳିଆ ବାବା ବାରେ କାଳିଆ। ହାୟ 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 ତ ଦୁନିଆ।